ଅଞ୍ଚଳରେ ଏବେ କୁମ୍ଭୀର ଆତଙ୍କ ଧୀରେ ଧୀରେ ବଢ଼ିବାରେ ଲାଗିଛି। 2 ମାସ ଭିତରେ 5 ଜଣଙ୍କର ଜୀବନ ଯାଇଛି। ଆଉ କୋଉଠି ଭୁଲ ରହୁଛି? ଲୋକମାନଙ୍କର ସଚେତନ ଅଭାବ ରହୁଛି ନା ବନ ବିଭାଗ ସେବା ଦେବାରେ କମ୍ କରୁଛି? ତ ଆମ ସହିତ ସ୍ଥାନୀୟ ଲୋକମାନେ ଅଛନ୍ତି। ଆଜି ଯେଉଁଭଳି ଭାବରେ ରାଜପୁର ଗାଁର ଜଣକୁ କୁମ୍ଭୀର ଟାଣି ନେଇଛି, ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତା ମଧ୍ୟ ମିଳିନାହିଁ। ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆମେ ଦେଖୁଛୁ ଆଜି ଆପଣଙ୍କ ଗାଁରେ ଜଣକୁ କୁମ୍ଭୀର ଟାଣି ନେଇଛି। ପ୍ରକୃତରେ ସେ କ'ଣ କରୁଥିଲେ, କିଭଳି ଭାବରେ ନଈକି ଗଲେ, କିଭଳି ଭାବରେ ସେ କୁମ୍ଭୀରର ଶିକାର ହେଲେ?
ଦେଖନ୍ତୁ, ଯେହେତୁ ରାଜପୁର ଗାଁଟା, ରାଜପୁର ଗ୍ରାମ ନଦୀକୂଳିଆ ଗାଁ, ସମସ୍ତେ ନଦୀ ଉପରେ ନିଶ୍ଚିତ ନିର୍ଭର କରୁଛନ୍ତି। ସେ ଲୋକ ଆଜି ଯାଇଥିଲା ମଇଁଷି ଚରାଇବା ପାଇଁ ଏବଂ ମଇଁଷି ଚରା ପରେ ସେ ନଦୀକି ଆସିଥିଲା ବୋଧେ ଗୋଡ଼ ହାତ ଧୋଇବା ସମୟରେ ବା ଖାଇ ବର୍ତ୍ତନ ଧୋଇବା ସମୟରେ ତାକୁ କୁମ୍ଭୀର ନେଇଗଲା। ଆମେ ଏ ବିଷୟରେ ମୁଁ ଡିଏଫ୍ଙ୍କୁ ଜଣେଇଲି। ଆଗରୁ ମଧ୍ୟ ଆମେ ରାଜପୁର ଗ୍ରାମବାସୀ ଯାଇ ଡିଏଫ୍ଙ୍କୁ ଲିଖିତ ଆକାରରେ 1.5 ବର୍ଷ 2 ବର୍ଷ ହେଲା ଜଣେଇଲୁ। ସେ କହିଲେ ଯେ ତୁମ ଚିଠା ପଠା ହେଇଛି, ବହୁତ ଜଲ୍ଦି ବାଥିଂ ଘାଟ ହେଇଯିବ। ଇଏ ସମସ୍ୟା ସବୁବେଳେ କାଗଜପତ୍ର ରହୁଛି, କେବେ ବାଥିଂ ଘାଟ ହେଉନି। ଯଦି ବି ହେଉଥିବ ତାଙ୍କ କାଗଜପତ୍ର ସେ ଜାଣିଥିବେ। ବାଥିଂ ଘାଟ ଗୋଟିଏ ବି ନାହିଁ। ଜଣେ ନୁହଁ, ତିନି ତିନି ଜଣଙ୍କୁ ଲୋକ ନେଲାଣି। 2 ଜଣ ମଧ୍ୟ ଆଗରୁ ଏକ୍ସପାର୍ଟ କରିଛନ୍ତି, ଆଉ ଜଣଙ୍କ ହାତ ବି ଡ୍ୟାମେଜ୍ ହେଇଛି। ଏବେ ଜଷ୍ଟ ଏଇ ଯେଉଁ ଲୋକଟି ଗଲା ବୋଧେ, ଏଇ ରାଜପୁର ବିଷୟରେ ଆମେ ବହୁତ ଥର ଯାଇକି ଭେଟିଛୁ। ବାଲିଚନ୍ଦ୍ରପୁରରେ ଦୁଇଟି ବାଥିଂ ଘାଟ ହେଇଛି, ସେ ମଧ୍ୟ ଠିକ୍ ଠିକ୍ ନାହିଁ, ସେ ଭାଙ୍ଗିଗଲାଣି। ତେଣୁ ଆମର ମୋ ଦାବି ରହିବ, ରାଜପୁରରେ ତ ବାଥିଂ ଘାଟ ନିଶ୍ଚିତ ହେବ, କିନ୍ତୁ ସେ ଲୋକକୁ ଆର୍ଥିକ ସହାୟତା ସହିତ ତା ପରିବାର ଲୋକଙ୍କୁ ସର୍ଭିସ ଦିଆଯାଉ।
ନିଶ୍ଚିତ ଆପଣ ଯାହା ଶୁଣୁଥିଲେ ଯେ ବାଥିଂ ଘାଟ କାଗଜ କଲମରେ ସୀମିତ ରହୁଛି ବୋଲି ଯାହା ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି। ଆଜ୍ଞା, କ'ଣ କହିବେ? ବନ ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି, ମାଇକ୍ ଡାକବାଜି ଯନ୍ତ୍ର ଦ୍ୱାରା ସେମାନଙ୍କୁ ସଚେତନ କରାଯାଉଛି, ଯୋଉ ମରାଯାଉଛି, ବ୍ୟାନର ମରାଯାଉଛି, ଲୋକ କାହିଁକି ସଚେତନ ହୁଅନ୍ତି? ଆପଣ କାହିଁକି ଯାଉଛନ୍ତି ନଈ ଭିତରକୁ?
ପ୍ରଥମତଃ ମୁଁ କହିବି, ମୋ ପଞ୍ଚାୟତରେ 4ଟି ଗାଁ ଅଛି, ସମସ୍ତେ ନଦୀ ଉପରେ ନିର୍ଭର କରନ୍ତି। କିଛି ନହେଲେ ବି ଚାଷ କରିବା ପାଇଁ ବି ନଦୀ କୂଳକୁ ଯାଆନ୍ତି। ଯାହାଫଳରେ ଯେଉଁ ବନ ବିଭାଗ କହୁଛନ୍ତି, ହଁ, ଥରେ ମାଇକି ପ୍ରଚାର କରିଥିଲେ, କିନ୍ତୁ ବ୍ୟାନର କି କୌଣସି ଆମର ଆଡ଼ଭର୍ଟାଇଜମେଣ୍ଟ ସେମିତି କୌଣସି ପ୍ରକାର ସଚେତନ ମୋ ପଞ୍ଚାୟତକୁ ଆସିନାହିଁ। କି କହିଲା ଭଳି ଏମିତିକି ଆମ ପଞ୍ଚାୟତରେ ଯେଉଁ 4ଟି ଗାଁ ଅଛି, ସମସ୍ତେ ନଦୀ କୂଳକୁ ନିତ୍ୟ ବ୍ୟବହାର କରିବା ପାଇଁ ଯାଉଛନ୍ତି। ଏମିତି ଆଜି ରିସେଣ୍ଟଲି ଗୋଟେ ଜୀବନ ଗଲା, ସେଭଳି କାଲି ନ ଯିବ ବୋଲି କ'ଣ କହିବେ? କି ଘଣ୍ଟାଏ ପରେ ବି ଲୋକ ଯାଉଛନ୍ତି ନଦୀକି, ଘଣ୍ଟାଏ ପରେ ନ ଯିବ ବୋଲି କେମିତି ମୁଁ କହିବି? ସେଥିପାଇଁ ମୁଁ ସରକାରଙ୍କ ପାଖରେ ମୋର ଦାବି ରଖିବି, ମୋର ଯେଉଁ 4ଟି ଗାଁ ଅଛି, ଯଦି ବାଥିଂ ଘାଟ ସବୁ ପଞ୍ଚାୟତରେ ବା ମୋ ପଞ୍ଚାୟତ ସାରା କଲେ ମୁଁ ଟିକେ କୃତଜ୍ଞ ହେବି।
ନିଶ୍ଚିତ ଭାବେ ଲୋକମାନେ ଯାହା ଅଭିଯୋଗ କରୁଛନ୍ତି। ଆମ ସହିତ ରାଜନଗର ରେଞ୍ଜ ଅଫିସର ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ଲୋକମାନେ କହୁଛନ୍ତି ଯେ ତାଙ୍କ ପଞ୍ଚାୟତକୁ ଚାରିପଟୁ ନଦୀ ଘେରି ରହିଛି, ସେମାନେ ନଦୀକୁ ନଗଲେ ନ ହେବ ଏବଂ ନଦୀକୁ ଗଲେ କୁମ୍ଭୀର ଟାଣିବାର ଭୟ ରହିଛି। ଏ ନେଇକି ବନ ବିଭାଗ ତରଫରୁ କ'ଣ ବ୍ୟବସ୍ଥା କରାଯାଉଛି?
ଆମେ ନିଶ୍ଚିନ୍ତ ଆଗାମୀ ଦିନରେ ବାଥିଂ ଘାଟ ଆମେ କରିବୁ। ବାଥିଂ ଘାଟ ପାଇଁ ଆମେ ଯାହା ଯାହା ପ୍ରିପେୟାର କରିବା କଥା ପ୍ରିପେୟାର ହେଇଗଲୁଣି। ନଦୀରେ ଯେହେତୁ ବଢ଼ି ପାଣି ଅଧିକା ଥିବ ଅଛି ବର୍ତ୍ତମାନ, ତେଣୁ ସେଥିରେ ବାଥିଂ ଘାଟ କଲେ ଲୋକମାନେ ଠିକ୍ ଉପକୃତ ପାଇପାରିବେନି। ତେଣୁ ଆମେ ଦେଖୁଛୁ ଏ ବଢ଼ି ପାଣି ଅଳ୍ପ ଦିନରେ କମିଗଲା ପରେ ଆମେ ବାଥିଂ ଘାଟ ଟେକଅପ୍ କରିବୁ ନିଶ୍ଚିନ୍ତ। ମ୍ୟାଡ଼ାମ୍, ଯେଉଁ ସରପଞ୍ଚ ମ୍ୟାଡ଼ାମ୍ ବି ଆମକୁ ଲିଖିତ ଆକାର ଦେଇଛନ୍ତି, ତାଙ୍କ ପଞ୍ଚାୟତରେ ନିଶ୍ଚିନ୍ତ ପ୍ରତି ଗାଁରେ ଆମେ ଗୋଟେ ଗୋଟେ ବାଥିଂ ଘାଟ ନିହାତି କରିବୁ ନଦୀ କୂଳ ଗାଁ ମାନଙ୍କରେ।
ଖାଲି ଇଏ ପଞ୍ଚାୟତ ନୁହେଁ, ରାଜନଗରର ବିଭିନ୍ନ ସ୍ଥାନରେ କୁମ୍ଭୀର କୋଉଠି ପୋଖରୀ ଭିତରୁ ଟାଣି ନେଉଛି, କୋଉଠି ରାସ୍ତା ଉପରେ ମଧ୍ୟ କୁମ୍ଭୀର ବୁଲୁଛି। ଲୋକମାନେ ଅଭିଯୋଗ କରୁଛନ୍ତି କୁମ୍ଭୀରମାନଙ୍କର ପ୍ରାଦୁର୍ଭାବ ବଢ଼ିଯାଇଛି, ଯାହାଫଳରେ ବନ ବିଭାଗ ନିଷ୍କ୍ରିୟତା ରହୁଛି ଏବଂ ଏଇଭଳି ଭାବରେ ଧନ ଜୀବନ ନଷ୍ଟ ହେଉଛି।
ନାଇଁ, ଆମେ ତ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛୁ। ବ୍ୟାନର ହଉ କିମ୍ବା ମାଇକ୍ ଯୋଗେ ପ୍ରଚାର ହଉ କିମ୍ବା ପଥପାର୍ଶ୍ୱ ନାଟକ ମାଧ୍ୟମରେ ହଉ, ଗାଁରେ ମିଟିଂ କରିକି ଆୱାରନେସ୍ ବି କରୁଛୁ, ସ୍କୁଲ ମାନଙ୍କରେ ବି ଆୱାରନେସ୍ ପ୍ରୋଗ୍ରାମ କରୁଛୁ। ତେଣୁ ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ, ଯେପର୍ଯ୍ୟନ୍ତ ନଦୀରେ ବଢ଼ି ପାଣି ଅଛି, କୁମ୍ଭୀର ଅଛି, ତେଣୁ ନଦୀ କୂଳକୁ ନ ଯିବା ପାଇଁ, ଯେତେ ସୁରକ୍ଷା ବାଥିଂ ଘାଟ ଆମେ କରୁଛୁ ତାକୁ ବ୍ୟବହାର କରିବା ପାଇଁ, ଗୃହପାଳିତ ପଶୁମାନଙ୍କୁ ନଦୀ ପାଖକୁ ନ ଛାଡ଼ିବା ପାଇଁ ଏବଂ ନଦୀ ପାଖରେ ଯାଇକି ବାସନ ନ ଧୋଇବା ପାଇଁ ଆମେ ଅନୁରୋଧ କରୁଛୁ। ଯେପର୍ଯ୍ୟନ୍ତ ଆମେ ବାଥିଂ ଘାଟ କରିଦେବୁ, ସେ ବାଥିଂ ଘାଟ ବ୍ୟବହାର କରିବା ପାଇଁ ଆମେ ନିଶ୍ଚିନ୍ତ କୁମ୍ଭୀର ମୁଖରୁ ବଞ୍ଚିପାରିବା।
ନିହାତି ଭାବେ ଯାହା ରେଞ୍ଜ ଅଫିସର କହୁଥିଲେ ଯେ ବନ ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି, ଲୋକମାନଙ୍କୁ ମଧ୍ୟ ସେ ଅନୁରୋଧ କରୁଛନ୍ତି ଯେ ଆପଣ ସଚେତନ ହୁଅନ୍ତୁ ଏବଂ ନଦୀ କୂଳକୁ ଯାଆନ୍ତୁ ନାହିଁ। ଅନ୍ୟପଟେ ଯେଉଁ ନଦୀ କୂଳିଆ ଲୋକମାନେ ରହିଛନ୍ତି, ସେମାନେ ମଧ୍ୟ ନଦୀକୁ ନଗଲେ ନ ହେବ। ଏଇଭଳି ଭାବରେ ରାଜନଗର ଅଞ୍ଚଳର ଲୋକମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଡରି ଡରି ନିଜ ଜୀବନକୁ ବାଜି ଲଗାଇ ଜୀବନ ଜୀ ଆସୁଛନ୍ତି। ରାଜନଗର ତାପସ ପରିଡ଼ା, କନକ ନ୍ୟୁଜ୍।